ପ୍ରାଇସ୍?
1,85,000, ତାପରେ ନେଗୋସିଏବଲ୍।
1,85,000ରେ ଆପଣମାନେ ପିକେ ଅଟୋ ଡିଲ୍ରେ ଗୋଟେ ସୁଇଫ୍ଟ ପାଇବେ।
ପ୍ରାଇସିଂ ରଖାଯାଇଛି 1,40,000, 1,40,000 ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇପାରିବେ।
ଲକ୍ଷେ ଚାଳିଶ,
ପ୍ରାଇସ୍ଟା ରହୁଛି 4,60,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇବେ।
4 ଲକ୍ଷ 60,
1.5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍, 1.5 ଲକ୍ଷରୁ ବି ନେଗୋସିଏବଲ୍ ରେଟ୍ରେ ନିହାତି ସେଇ 1,70,000, 1,70,000 ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇଯିବେ।
2 ଲକ୍ଷ, 2,65,000 ଆର ପ୍ରାଇସ୍ ରହିଛି।
2,65,000। ପଚାରିବେ 3,80,000 ଅଛି, ତାପରେ ବି ନେଗୋସିଏବଲ୍ ଅଛି।
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା କମେଣ୍ଟ ପରେ ମୁଁ ପୁଣି ଥରେ ଆଜି ଆସି ପହଞ୍ଚି ଯାଇଛି ପିକେ ଅଟୋ ଡିଲ୍ସରେ। ଦେଖିପାରୁଥିବେ ଆଜି ବହୁତ ସାରା କଲେକ୍ସନ୍ ରହିଛି। ଲାଷ୍ଟ ଟାଇମ୍ ଆପଣମାନେ ଦେଖିଥିଲେ ଅନ୍ୟ କିଛି କଲେକ୍ସନ୍, ଆଜି ଏସବୁ ଗାଡ଼ି ଦେଖୁଛନ୍ତି, ଇଏ ପୁରା ଲେଟେଷ୍ଟ କଲେକ୍ସନ୍ ରହିବ ପିକେ ଅଟୋ ଡିଲ୍ର। ଯେମିତିକି ଆପଣଙ୍କର କମେଣ୍ଟ ରହୁଛି କି ପିକେ ଅଟୋ ଡିଲ୍ର ଲେଟେଷ୍ଟ କଲେକ୍ସନ୍ ଆଣନ୍ତୁ। ତା ସହିତ ଆଜି ପିକେ ଅଟୋ ଡିଲ୍ ତରଫରୁ ନନ୍ଦା, ନମସ୍କାର।
ନମସ୍କାର ସାର୍, ବହୁତ ଭଲ ଅଛି ସାର୍।
ଆଉ କେମିତି ଅଛନ୍ତି? ଆଉ ବିଜନେସ୍ କେମିତି କ'ଣ ଚାଲିଛି? ଯେମିତିକି ଦୀପାବଳି ଯାଇଛି, ଠିକ୍ଠାକ୍ ଚାଲିଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ ଚାଲିଛି। ଦୀପାବଳିରେ ବି ବହୁତ ଭଲ କଷ୍ଟମର ଆସିଛନ୍ତି। ପୂର୍ବ ଭିଡ଼ିଓରୁ ବି ରେସ୍ପନ୍ସ ବି ବହୁତ ଭଲ ଆସିଛି। ଆପଣ ତ ନିଜେ ଦେଖୁଥିବେ, ନୂଆ ନୂଆ ଷ୍ଟକ୍ ଅଛି। ଆପଣ ଆସନ୍ତୁ, ଦେଖନ୍ତୁ, ଯଦି ପସନ୍ଦ ହେଉଛି ନିହାତି ନେଇପାରିବେ। ଆଉ ଗୋଟେ କଥା ଭିଡ଼ିଓ ଷ୍ଟାର୍ଟିଂରୁ କହିଦେଉଛି, ଓନରସିପ୍ ଟିକେ ଡିଲେ ହେଉଛି, ଏବେ ଟାଇମ୍ ଲାଗୁଛି ଆରଟିଓରେ ଆକ୍ଚୁଆଲି ସ୍ଲଟ୍ ବୁକିଂ ସିଷ୍ଟମ୍ ପାଇଁ। ତେଣୁ କାଇଣ୍ଡଲି ସେଥିପାଇଁ ଟିକେ ଆପଣ ଟାଇମ୍ ଦେବେ ଆମମାନଙ୍କୁ, ନିହାତି ଆମେ ଓନରସିପ୍ କରିଦେବୁ, କିନ୍ତୁ ଟିକେ ଟାଇମ୍ ଲାଗିବ।
ଟିକେ ଟାଇମ୍ ଲାଗିବ। ମ୍ୟାମ୍, ଆଉ କିଛି ଅଫର୍ କିଛି ରହୁଛି?
ଅଫର୍ ଆସନ୍ତୁ କହିବା, ଆଉ ଗାଡ଼ି ତ ଭଲ ପ୍ରାଇସ୍ରେ ଅଛି, ନିହାତି ଅଫର୍ କହିବା।
ନିଶ୍ଚିତ ଭାବରେ ଗାଡ଼ି ଆପଣମାନଙ୍କୁ କମ୍ ପ୍ରାଇସ୍ରେ ମିଳିବ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ତା ସହିତ ଆପଣମାନେ ଆସନ୍ତୁ, ଅନ୍ ଟେବୁଲରେ ସରପ୍ରାଇଜ୍ ଅଫର୍ ମ୍ୟାଡ଼ାମ୍ ଗିଫ୍ଟ କରିବେ। ତା ସହିତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ନୂଆ ନୂଆ ଷ୍ଟକ୍କୁ ଜଲ୍ଦି ଜଲ୍ଦି ଆମେ ଦେଖିବା ଆରମ୍ଭ କରିବା। ତା ପୂର୍ବରୁ ଏଇଭଳି ସବୁ କାର୍ ଏବଂ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆଜି ପିକେ ଅଟୋ ଡିଲର ପ୍ରଥମ ଗାଡ଼ି ଗୋଟେ ଆସିବ, ଗ୍ରାଣ୍ଡ ଆଇଟେନ୍ ଗୋଟେ ରହିଛି। ତ ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର 2015 ଡିସେମ୍ବର ରେଜିଷ୍ଟ୍ରେସନ ରହୁଛି, ଆଉ ଫାଷ୍ଟ ଓନରରେ ଗାଡ଼ି ପାଇବେ, ପେଟ୍ରୋଲ ମଡେଲ ଗାଡ଼ି ପାଇବେ। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ 2018ର ବେସ୍ ମଡେଲ ଥିଲା, ତଥାପି କଷ୍ଟମର ଆସିକି ନେଇଗଲେ। ତେଣୁ ଏଇ ମଡେଲ ବି ଆପଣ ନେଇପାରିବେ। ଗ୍ରାଣ୍ଡ ଆଇଟେନ୍ର ପେଟ୍ରୋଲ ମଡେଲ ମାଇଲେଜ ଆପଣଙ୍କୁ ଯାହା ହେଲେ ବି 16-17 ଭଳିଆ ଦେଇଦେବ, ସେଥିପାଇଁ ଡିମାଣ୍ଡ ବି ବହୁତ ଭଲ ରହୁଛି। ତାପରେ ରେଡ୍ କଲର୍ ଗାଡ଼ି ଯେହେତୁ ରହୁଛି, ଗାଡ଼ି ବି ଲୁକ୍ ହିସାବରେ ବହୁତ ବଢ଼ିଆ ଅଛି।
ନିହାତି ଭାବରେ ଅଲଗା ଗୋଟେ କଲର୍ ରହୁଛି, ୟୁନିକ୍ କଲର୍, ଯେମିତିକି ସିଲଭର ଆଉ ହ୍ୱାଇଟ୍ ତ ପାଖାପାଖି ଇଏ ଗୋଟେ ୟୁନିକ୍ କଲର୍ରେ ଆପଣମାନେ ପାଇଯିବେ।
ଆଜ୍ଞା,
ତା ସହିତ ଯଦି କଥା ହେଇଯିବା, ରନିଂ ମ୍ୟାମ୍ କେତେ କ'ଣ ହେଇଛି?
ରନିଂ କମ୍ ଅଛି, ସେ 50,000 ଭିତରେ ଅଛି। ଆପଣ ହ୍ୱାଟ୍ସଆପ୍ ନମ୍ବର ଡିସପ୍ଲେ ହେଉଥିବ, ସେ ନମ୍ବରରେ ହାଇ ପଠାଇ ଦିଅନ୍ତୁ, କ୍ୟାଟଲଗ୍ ଲିଙ୍କରେ ଗାଡ଼ିର ଅଲ୍ ଡିଟେଲ୍ସ ରହିଯିବ। ମୁଁ ଖାଲି ଜଷ୍ଟ ଇୟର୍ ଆଉ ପ୍ରାଇସ୍ ହେରିକା ଆପଣଙ୍କୁ ଜଣେଇଦେବି। ତ ପ୍ରାଇସିଂ ଯଦି ପଚାରିବେ 3,80,000 ଅଛି, ତାପରେ ବି ନେଗୋସିଏବଲ୍ ଅଛି। ପେଟ୍ରୋଲ ମଡେଲ ଗାଡ଼ି ଆରାମରେ ଫ୍ୟାମିଲି ୟୁଜ୍ ପାଇଁ ବହୁତ ଭଲ। ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରିପାରିବେ, ଏଇ ଗାଡ଼ି ବି ରିଫାଇନାନ୍ସ କରିପାରିବେ, ମାତ୍ର ଲକ୍ଷେ ଲକ୍ଷେ ଟଙ୍କା ଡିପି ଦେଇ
ଲକ୍ଷେ ଟଙ୍କା ଡିପି ଦେଇକି ଆରାମସେ ରିଫାଇନାନ୍ସ କରି ଗାଡ଼ିକୁ ନେଇପାରିବେ। ତା ସହିତ ଯଦି ମ୍ୟାମ୍ ଗାଡ଼ି ଏଠି ସେଲ୍ କରିବା ପାଇଁ ଚାହିଁବେ କଷ୍ଟମର, ସେଲ୍ ବି ହେଇପାରିବ।
ନିହାତି ନିହାତି କରିପାରିବେ, କିଛି ଅସୁବିଧା ନାହିଁ। ଆଜ୍ଞା, ସବୁ ଆଜ୍ଞା।
ସେଲ୍, ପରଚେସ୍, ଏକ୍ସଚେଞ୍ଜ ସବୁର ସବୁ ସୁବିଧା ଏଠି ରହୁଛି ନାଇଁ? ତ ନେକ୍ସଟ ଆଉ ଗୋଟେ ସାଣ୍ଟ୍ରୋ ଦେଖିଦେବା, ନ୍ୟୁ ମଡେଲ ସାଣ୍ଟ୍ରୋ ରହିବ, ହ୍ୱାଇଟ୍ କଲର୍ ରହିଛି। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର 2021ର ମଡେଲ ଅଛି, ପୁରା ପାଖାପାଖି ଇୟର ଯଦି ଗାଡ଼ି ଖୋଜୁଛନ୍ତି ଏଇଟା ତା ପାଇଁ ବହୁତ ଭଲ ରହିବ। 30,000 ଭିତରେ ଏଇ ଗାଡ଼ି ରନିଂ ହେଇଛି, ସେ 25,000 ଭିତରେ। ତ ପ୍ରାଇସିଂ ରଖାଯାଇଛି 4,80,000, 4,80,000 ବି ନେଗୋସିଏବଲ୍ ରେଟ୍ରେ ପାଇବେ। ନୂଆ ଗାଡ଼ି ଏବେ 6 ଲକ୍ଷ 6.5 ଲକ୍ଷ ଆରାଉଣ୍ଡ ଆସିଯାଉଛି ଆପଣଙ୍କୁ ସାଣ୍ଟ୍ରୋ। ତେଣୁ ମାଇଲେଜ୍ ବି ବହୁତ ଭଲ ଦେବ, BS6 engine ପାଇବେ ଯେହେତୁ 18ରୁ 20 ଭଳିଆ ମାଇଲେଜ୍ ନିହାତି ସିଟି ଭିତରେ ଦେଇଦେବ। ଆଉ ୟା ମଧ୍ୟରେ ଡିପି ମଧ୍ୟ ସେଇ ଲକ୍ଷେ ଟଙ୍କା ଭିତରେ ଡିପି ଦେଇଦେଲେ ଆରାମରେ ଫଣ୍ଡିଂ ହେଇଯିବ।
ଲକ୍ଷେ ଟଙ୍କା ଭିତରେ ଡିପି ଦେଇଦେଲେ ଆରାମସେ ରହିଯିବ। ତା ସହିତ ଯଦି କଥା ହେଇଯିବ ମ୍ୟାମ୍, ଏଇଟା କେବେକାର ଗାଡ଼ି ଆଉଥରେ କହିବେ?
ଆଜ୍ଞା, 2021, 2021 ମିଡ଼ିଲ୍ ଆଜ୍ଞା, ମାନେ ବର୍ଷକର ଗାଡ଼ି ଜଷ୍ଟ।
2021ର, ପୁରା ପୁରା ବର୍ଷକର ଗାଡ଼ି, ବୋଧେ ବରଗଡ଼ ରେଜିଷ୍ଟ୍ରେସନ ରହିଛି।
ଆଜ୍ଞା,
17 ରହିଛି, ଅଡି 17, ତ ବରଗଡ଼ ରେଜିଷ୍ଟ୍ରେସନ ରହିଛି, 2021ର ଗାଡ଼ି ରହିଛି। ଯଦି ମ୍ୟାମ୍ ଫିଚର୍ସ ଉପରେ କଥା ହେଇଯିବା, କ'ଣ ନୂଆ ଫିଚର୍ସ ରହୁଛି?
ଫିଚର୍ସ ୟା ଭିତରେ ଏୟାର ବ୍ୟାଗ୍ ରହୁଛି, ଯେଉଁଟାକି ଏୟାର ବ୍ୟାଗ୍ ଆଗରୁ ରହୁନଥିଲା, ଏବେ ୟା ଦେହରେ ଏୟାର ବ୍ୟାଗ୍ ରହିବ, ସେଣ୍ଟ୍ରାଲ ଲକିଂ ରହିବ, ପୁରା ଆଲୟ ହ୍ୱିଲ୍ ଛାଡ଼ିକି ଆଉ ବାକି ସବୁ ଫିଚର୍ସ ଆପଣ ପାଇଯାଇପାରିବେ।
ସେଫ୍ଟି ଫିଚର୍ସ ରହିଯାଉଛି ନାଇଁ? ଆଲୟ ହ୍ୱିଲ୍ ଛାଡ଼ିକି ବାକି ସବୁ ଫିଚର୍ସ ପାଇଯିବେ। ତା ସହିତ ଏସବୁ ମ୍ୟାମ୍ ଅରିଜିନାଲ ପେଣ୍ଟରେ ରହୁଛି,
ହଁ, ଓରିଜିନାଲ ପେଣ୍ଟରେ ଅଛି, ଯଦି ଟଚଅପ୍ ହେଇଥିବ କେବଳ ବମ୍ପରଟା ଟଚଅପ୍ ହେଇଥିବ, ନହେଲେ ଆଉ ବାକି କିଛି ଟଚଅପ୍ ହେଇନି, କିନ୍ତୁ ଆମେ କରିନୁ, କଷ୍ଟମର କରିକି ଦେଇଛନ୍ତି।
ବାକି କିଛି କଷ୍ଟମର କରିକି ଦେଇଛନ୍ତି। ତା ସହିତ ଯଦି କଥା ହେଇଯିବା, ପ୍ରାଇସ୍ ମ୍ୟାମ୍ ପୁଣି ଥରେ କୁହନ୍ତୁ।
4,80,000, ତାପରେ ବି ନେଗୋସିଏବଲ୍ ରହିବ, ଆରାମରେ ହେଇଯିବ।
ଲକ୍ଷେ ପାଖାପାଖି ଡିପି ଦେଇକି ଆରାମସେ ନେଇପାରିବେ। ତ ନେକ୍ସଟ ଆଉ ଗୋଟେ କ୍ୱିଡ୍ ଦେଖିନେବା, ଇଏ ବି ହ୍ୱାଇଟ୍ କଲର୍ ରହିବ। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର 2016 ମଡେଲ ରହୁଛି, ରେନଲ୍ଟ କ୍ୱିଡ୍ର RXL ମଡେଲଟା ଏଇଟା ପାଇବେ। 800 ସିସିର ଗାଡ଼ି ଅଛି, ଗାଡ଼ି ଫ୍ୟାମିଲିଆର ୟୁଜ୍ ପାଇଁ କ୍ୱିଡ୍ ଗାଡ଼ି ବହୁତ ବଢ଼ିଆ।
ବେଷ୍ଟ ଭେରିଏଣ୍ଟ ମିଳିବ।
ହଁ, ଏଇଟା ବେଷ୍ଟ ଭ୍ୟାରିଏଣ୍ଟ ରହିଯାଉଛି, ଆଉ ପ୍ରାଇସିଂ ବି ବହୁତ କମ୍ ଅଛି, 2,65,000, 2,65,000 ବି ନେଗୋସିଏବଲ୍ ରେଟ୍ରେ ଆପଣ ଆରାମରେ ନେଇକି ଯାଇପାରିବେ।
କେତେ କହିଲେ ମ୍ୟାମ୍ ପ୍ରାଇସିଂ? 2 ଲକ୍ଷ, 2,65,000 ଆର ପ୍ରାଇସ୍ ରହିଛି।
2,65,000।
ଦେଖିପାରୁଥିବେ ହ୍ୱାଇଟ୍ କଲର୍ରେ କ୍ୱିଡ୍ ରହିବ, RXL model ରହିବ, ବେଷ୍ଟ ଭେରିଏଣ୍ଟ ରହିବ, ପ୍ରାଇସ୍ ବି ବହୁତ ହି କମ୍ରେ ନେଇପାରିବେ। ତା ସହିତ ରିଫାଇନାନ୍ସ ହେବ?
ରିଫାଇନାନ୍ସ ହେବନି, ନେଟ୍ କ୍ୟାସ୍ ଦେଇ ନେବାକୁ ପଡ଼ିବ, ନିହାତି ଡିସକାଉଣ୍ଟ ହେବ।
କ୍ୟାସ୍ ନେଲେ ଭଲ ଡିସକାଉଣ୍ଟ ହେବ। ତ ଆପଣମାନେ ନିଶ୍ଚିତ ଭାବରେ ଥରେ ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ସୁବିଧା ତ ରହୁଥିବ।
ଟେଷ୍ଟ ଡ୍ରାଇଭ୍ ସୁବିଧା ରହୁଛି, ଆପଣ DL ଆଣିଥିବେ ନିହାତି ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
DLT ନେଇକି ଆସନ୍ତୁ, ତା ସହିତ ମେକାନିକ୍ ବି ନେଇକି ଆସନ୍ତୁ। ଯଦି ଆପଣଙ୍କର କିଛି ବି ଗାଡ଼ି ଉପରେ ଏକ୍ସପିରିଏନ୍ସ ନାହିଁ, ଯଦି ମ୍ୟାମ୍ କିଛି ମେକାନିକ୍ ପ୍ରୋବ୍ଲେମ୍ ବାହାର କରୁଛନ୍ତି ଗାଡ଼ିର, ଦେନ୍ ସେଟା କ'ଣ ପିକେ ଅଟୋ ଡିଲ୍ ତରଫରୁ ସଲ୍ଭ କରିକି ଦିଆହେବ?
ହଁ ଆଜ୍ଞା, ଦେଖନ୍ତୁ ସାର୍, ପୁରୁଣା ଗାଡ଼ିରେ ଯାହାହେଲେ ବି କିଛି ନା କିଛି ଡିଫେକ୍ଟ ବାହାରିବ। ତେଣୁ ଆମ ପ୍ରାଇସିଂ ହିସାବରେ ହେଲେ ଆମେ ନିହାତି କରିଦେବୁ, ବାକି ନହେଲେ ଆମେ ପ୍ରାଇସ୍ ନେଗୋସିଏବଲ୍ କରିଦେବୁ, ଆପଣ ନେଇକି ବାହାରେ କରିପାରିବେ।
ଆପଣ ନେଇକି ବାହାରେ କରେଇଦେବେ। ସବୁ ପ୍ରକାର ଫିଚର ସେଠି ଆଭେଲେବୁଲ୍ ରହିଯାଉଛି ପିକେ ଅଟୋ ଡିଲ୍ରେ।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ପୁଣି ହ୍ୱାଇଟ୍ କଲର୍ ଆମେଜ୍ ଦେଖିବା, ହଣ୍ଡା ଆମେଜ୍। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏବେ ତ ବରଭଡ଼ା ସିଜନ୍ ଆସିଯାଉଛି, ତେଣୁ ବରଭଡ଼ା ପାଇଁ ଗାଡ଼ି ବହୁତ ବଢ଼ିଆ ରହିବ। 2014 ଲାଷ୍ଟ ଗାଡ଼ି ରହିଛି ହଣ୍ଡା ଆମେଜ୍ର। ଏଇଟା ଆପଣଙ୍କର ଟପ୍ ମଡ଼େଲ୍ ଗାଡ଼ି ବି ପାଇବେ। ଏଥିରେ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ସବୁ କିଛି ଅପଡେଟ୍ ରହୁଛି ଫିଚର୍ସ ହେରିକା। ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି 3,80,000। 3,80,000 ନେଗୋସିଏବଲ୍ ରେଟ୍ରେ ନେଇପାରିବେ। ଏ ଗାଡ଼ି ପାଇଁ ଫାଇନାନ୍ସ ପାଇଁ 1,20,000ରୁ 1,40,000 ଡିପି ଦେଇଦେଲେ ଆରାମରେ ଫଣ୍ଡିଂ ହେଇଯାଇପାରିବ।
ଯଦି ଜଣେ କଷ୍ଟମର ନେଉଛି, କେତେ ଦିନ ପାଇଁ ଏଇଟା, କେତେ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ?
4 ବର୍ଷ ପାଇଁ ହେଇଯିବ।
4 ବର୍ଷ ପାଇଁ ଫାଇନାନ୍ସ କରିକି ଆରାମସେ ନେଇପାରିବେ। ପ୍ରାଇସ୍ ମ୍ୟାମ୍ ପୁଣି ଥରେ କହିବେ।
3,80,000, ତାପରେ ନେଗୋସିଏବଲ୍।
3,80,000ରେ ଆପଣମାନେ ପିକେ ଅଟୋ ଡିଲ୍ରେ ହଣ୍ଡା ଆମେଜ୍ ପାଇଯାଇପାରିବେ, ପୁଣି ହ୍ୱାଇଟ୍ କଲର୍ରେ। ନେକ୍ସଟ ଗୋଟେ ଟାଟା ଇଣ୍ଡିଗୋ ମଡ଼େଲଟି ଦେଖିନେବା। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର 2013ର ମଡ଼େଲ୍ ରହୁଛି ଇଣ୍ଡିଗୋ। ଆମ ପାଖରେ ଯେତିକି ଥିଲା ସବୁତକ ସେଲ୍ ହେଇଗଲାଣି, ଏଇ ଗାଡ଼ିଟି ରହିଯାଇଛି ଆମର।
ଆଜି ଯାଏଁ ବି ଇଣ୍ଡିଗୋର ପ୍ରାୟତଃ ଡିମାଣ୍ଡ ରହୁଛି।
ବହୁତ ଡିମାଣ୍ଡ ରହୁଛି। ମୁଁ ତ ଭାବିଥିଲି ଯେ ଇଣ୍ଡିଗୋ ବୋଧେ ଲୋକ ନେଉନାହାନ୍ତି, ଇଣ୍ଡିଗୋ ବଢ଼ିଆ ଲୋକ ନେଇକି ଯାଉଛନ୍ତି ହେରି। ଏଇ ଗାଡ଼ିର ପ୍ରାଇସିଂ ରଖାଯାଇଛି ସେଇ 1,70,000। 1,70,000 ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇଯାଇପାରିବେ। ନେଟ୍ କ୍ୟାସ୍ ଦେଇ ନେବାକୁ ପଡ଼ିବ ନିହାତି।
1,70,000 ରହିଛି।
ଆଜ୍ଞା।
ମ୍ୟାମ୍, ଏଇଟା ରନିଂ କେତେ କ'ଣ ହେଇଛି?
ରନିଂ ଏଇଟା ପର୍ସନାଲ ୟୁଜ୍ ହେଉଥିଲା। ରନିଂ ଆମର ଇଏ କେତେ ସେ 60-65 ହଜାର ଭିତରେ ହେଇଯାଉଛି।
60-65 ସମଥିଙ୍ଗ ହେଇଯିବ। ତା ସହିତ ଯଦି କଥା ହେଇଯିବା, ଗାଡ଼ିର କଣ୍ଡିସନଟା କେମିତି ଅଛି?
କଣ୍ଡିସନ୍ ବହୁତ ଭଲ ଅଛି, ସେମିତି କିଛି ମେଜର ଆକ୍ସିଡେଣ୍ଟାଲ ନାହିଁ। ଏଇ ମାଇନର ଟିକେ ଟିକେ ସ୍କ୍ରାଚ୍ ଅଛି। ଆଉ ଗାଡ଼ି ବି ମୋ ଓନରଙ୍କ ନାଁରେ ଟ୍ରାନ୍ସଫର ହେଇଯାଇଛି। ଫାଷ୍ଟ ଓନର ଥିଲା, ରିସେଣ୍ଟଲି ଓନରଙ୍କ ନାଁରେ ଟ୍ରାନ୍ସଫର ହେଇଯାଇଛି।
ଅନଙ୍କ ନାଁରେ ଟ୍ରାନ୍ସଫର୍ ହେଇଯାଇଛି। ତା ସହିତ ଯିଏ ବି ଗାଡ଼ି ନେଉଛି ତ ନେଗୋସିଏସନ୍ ତ ହେବ?
ଆଜ୍ଞା, ନିହାତି ନେଗୋସିଏବଲ୍ ହେବ, ନିହାତି।
ଯେହେତୁ ସେ କ୍ୟାସ୍ର ନେବ ମାନେ ତ ନେଗୋସିଏସନ୍ କରିବା ନିହାତି ଆବଶ୍ୟକ।
କ୍ୟାସ୍ରେ ନିଅନ୍ତୁ, ଫାଇନାନ୍ସ କରନ୍ତୁ, ଆମର ନିହାତି ନେଗୋସିଏବଲ୍ ହେବ। ବାସ୍ ଆପଣ ମାଇଣ୍ଡ ସେଟ୍ କରନ୍ତୁ ଯେ ଗାଡ଼ି ପାଇଁ ଯଦି ଫାଇନାନ୍ସରେ ନେଉଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣଙ୍କ ଡକୁମେଣ୍ଟ ରେଡ଼ି ରଖନ୍ତୁ। ଡକୁମେଣ୍ଟ ରେଡ଼ି ରଖିଲା ପରେ ତାପରେ ଆସନ୍ତୁ।
କ'ଣ କ'ଣ ଡକୁମେଣ୍ଟ ମ୍ୟାମ୍ ଟିକେ କହିଦିଅନ୍ତୁ।
ଫାଇନାନ୍ସ ପାଇଁ ଆପଣଙ୍କର ଆଧାର card, PAN card, bank statement 6 ମାସର, ଇଲେକ୍ଟ୍ରିକ୍ ବିଲ୍, ଫଟୋ ଯୋଡ଼େ। ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର ମନେ ରଖିଥାନ୍ତୁ, ଆଜିଠୁ ଲାଷ୍ଟ 6 ମାସର। ଆପଣ ଫୋନ୍ପେ ଟ୍ରାଞ୍ଜାକ୍ସନ୍ ଦେଖିଲେ ଆଜ୍ଞା ହେବନି। ଆପଣଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ଅନଲାଇନ୍ରୁ ବାହାର କରିପାରିବେ, ନହେଲେ ବ୍ୟାଙ୍କ ଯାଇ ଆପ୍ଲାଏ କରିପାରିବେ। ବ୍ୟାଙ୍କରେ ଦେଉନାହାନ୍ତି, ତେଣୁ କାଇଣ୍ଡଲି ନେଟ୍ ବ୍ୟାଙ୍କିଂ ୟୁଜ୍ କରନ୍ତୁ, ଚେକ୍ ଆପ୍ଲାଏ କରିଦିଅନ୍ତୁ, ଆରାମରେ ଆପଣ ଷ୍ଟେଟମେଣ୍ଟ ପାଇଯାଇପାରିବେ। ଏତିକି ଇନିସିଆଲି ଦରକାର ରହୁଛି।
ଆରାମସେ ଏତିକି ଇନିସିଆଲି ଆରାମସେ ଦରକାର ହେଉଛି। ତା ସହିତ ଏତିକି ଯଦି ଆପଣମାନେ ଆଣୁଛନ୍ତି, ଆରାମସେ ଫାଇନାନ୍ସ କରି ଗାଡ଼ିକୁ ନେଇପାରିବେ। ତ ନେକ୍ସଟ ଆଉ ଗୋଟେ ଏକ୍ସେଣ୍ଟ ଆସିଯିବ, ଇଏ ବି ହ୍ୱାଇଟ୍ କଲର୍ ରହିଛି। ତ ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର 2018 ମଡ଼େଲ ପାଇବେ ଏକ୍ସେଣ୍ଟ। ଆପଣ ଏବେ ବହୁତ ଡିମାଣ୍ଡ ରହୁଛି, କାହିଁକିନା ଡିଜାୟାରରେ ଯେହେତୁ ସୁନା ଲାଗୁଛି, ଆପଣ ଜାଣିଥିବେ ରେଟ୍ କେଉଁ ଭଳିଆ, ସେଥିପାଇଁ ଏକ୍ସେଣ୍ଟ ଗାଡ଼ି ବହୁତ ଡିମାଣ୍ଡ ରହିଛି।
ନିହାତି ଭାବରେ
4,60,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇଯାଇପାରିବ। 2018ର ଫାଷ୍ଟ ଓନର ଗାଡ଼ି ଯେହେତୁ, ଆପଣଙ୍କର ଲୋନ୍ ଯଦି ଆପଣ ପଚାରିବେ, 3.5 ଲକ୍ଷ ଯାଏଁ ବି ଫଣ୍ଡିଂ ହେଇଯାଇପାରିବ ଏକ୍ସେଣ୍ଟ ଗାଡ଼ି।
3.5 ଲକ୍ଷ ଯାଏଁ ବି ଫଣ୍ଡିଂ ହେଇଯିବ, ମାନେ ପାଖାପାଖି ଲକ୍ଷେ 10 20 ଦେଇଦେଲେ ଆରାମସେ।
ହଁ, ନିହାତି, କାହିଁକିନା ଗାଡ଼ିରେ ଆଇଡି ବି ଅଧିକ ଅଛି, ଆରାମରେ ହେଇଯାଇପାରିବ। ତେଣୁ 4,60,000ରୁ ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇଯାଇପାରିବେ। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ଚେକ୍ କରନ୍ତୁ। ଗାଡ଼ିରେ ଇନ୍ସୁରାନ୍ସ ହେରିକା ସବୁ ଅପଡେଟ୍ ଅଛି। ଇନ୍ସୁରାନ୍ସଟା ଥାର୍ଡ଼ ପାର୍ଟି ଅଛି, ତେଣୁ ଯିଏ ବି ଫାଇନାନ୍ସ କରିବେ, ଆମେ ତାଙ୍କୁ ଫାର୍ଷ୍ଟ ପାର୍ଟି କନଭର୍ଟ କରିକି ବି ଦେଇପାରିବୁ। ଯଦି ଚାହିଁବେ ନେବା ପାଇଁ, 1,20,000ରୁ 1,40,000 ଭିତରେ ଡିପି ଦେଇଦେଲେ ଫଣ୍ଡିଂ ହେଇଯିବ। ଆଉ ଯଦି ଫାଇଲ୍ ଷ୍ଟ୍ରଙ୍ଗ ଥିବ, ଇନକମ୍ ପ୍ରୁଫ୍ ଥିବ, ତାହେଲେ ଲକ୍ଷେ ଟଙ୍କା ଡିପିରେ ମଧ୍ୟ ଆରାମରେ ହେଇଯିବ।
ଲକ୍ଷେ ଟଙ୍କା ଡିପିରେ ଆରାମସେ ହେଇଯାଇପାରିବ। ଯଦି ମ୍ୟାମ୍ କଥା ହେଇଯିବା, ଏଇଟା 2018 ଯେମିତି ଗାଡ଼ି ରହିଛି, ଯଦି ଆମେ କମ୍ପେୟାର କରିବା 2018ର ସୁଇଫ୍ଟ ସହିତ, ସୁଇଫ୍ଟ ଡିଜାୟାର ସହିତ, ତ ତାର ପ୍ରାଇସ୍ ଆଉ ୟା ପ୍ରାଇସ୍ ଭିତରେ ଡିଫରେନ୍ସ କ'ଣ ରହିବ?
18 ସୁଇଫ୍ଟ ଡିଜାୟାର ଆଜ୍ଞା। 18 ଡିଜାୟାର ଆପଣ ଦେଖନ୍ତୁ, ମାର୍କେଟରେ 680, 690 ତଳକୁ ପାଇବେନି, କାହିଁକିନା ସେ ଡିଜେଲ ଗାଡ଼ି, ଡିଜେଲ ଯେହେତୁ ବନ୍ଦ ହେଇଯାଇଛି। ଆପଣ ସୁଇଫ୍ଟ ଡିଜାୟାରର ଆକ୍ଚୁଆଲି ଡିଜେଲରେ ମାଇଲେଜ ଦେଉଛି 22, 22ରୁ 24। ଏ ଗାଡ଼ି ବି ଆପଣଙ୍କୁ 20ରୁ 22 ଭଳିଆ ଦେଇଦେବ। କିନ୍ତୁ ଜିନିଷ ଲୋକଙ୍କ ମାଇଣ୍ଡରେ ଟିକେ ରହିଯାଇଛି ଯେହେତୁ ମାରୁତି ଡିଜାୟାରଟା, ସେଥିପାଇଁ ଟିକେ। କିନ୍ତୁ ଏକ୍ସେଣ୍ଟ ବି ଆମର ଲାଷ୍ଟ ଭିଡ଼ିଓରେ ଆପଣ ଯେତେ ଥର ଗାଡ଼ି ପଡ଼ୁଛି, କେଉଁ ଗାଡ଼ି ଗୋଟେ ବି ରହୁନି, ସବୁ ଏକ୍ସେଣ୍ଟ ପଳେଇ ଯାଉଛି।
ନିହାତି ଭାବରେ। ତ ୟାର ମ୍ୟାମ୍ ପ୍ରାଇସ୍ ଆଉଥରେ କହିବେ।
ପ୍ରାଇସ୍ଟା ରହୁଛି 4,60,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇଯାଇପାରିବେ,
4,60,000 ନେଗୋସିଏବଲ୍ ରେଟ୍ରେ ପାଇପାରିବେ। ଲକ୍ଷେ 10 20 ଡିପି ଦେଇକି ଆରାମସେ ଗାଡ଼ିକୁ ଆଉ ନେକ୍ସଟ ଆମାଉଣ୍ଟ ଫଣ୍ଡିଂ କରି ଗାଡ଼ିକୁ ନେଇପାରିବେ।
ଆରାମରେ ନେଇକି ଯାଇପାରିବେ।
ତ ନେକ୍ସଟ ଆଉ ଗୋଟେ ପୁଣି ସୁଇଫ୍ଟ ଆସିଯିବ, ମୋଷ୍ଟ ଡିମାଣ୍ଡେବଲ୍ ବାଲା ମାରୁତି ସୁଜୁକିର, ଯେମିତିକି ଟିକେ ପୂର୍ବରୁ ମ୍ୟାମ୍ କହିଲେ ଡିମାଣ୍ଡ ବାଲା ରହୁଛି। ତ ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଆକ୍ଚୁଆଲି ମାରୁତି ସୁଜୁକି ସୁଇଫ୍ଟର ଡିମାଣ୍ଡ ବହୁତ ଅଧିକ ଏଇଥିପାଇଁ, ଗାଡ଼ି ଲୋ ମେଣ୍ଟେନାନ୍ସ ରହୁଛି, ମାଇଲେଜ ଆପଣଙ୍କୁ 22ରୁ 24 ଭଳିଆ ଗାଡ଼ି ଦେଇଦେବ ପୁରୁଣା ଗାଡ଼ି ହେଲେ ବି। ଆଉ ସବୁଠୁ ଭଲ କଥା, ଏଇଟା ଡିଜେଲ ମଡ଼େଲ ଆପଣ ପାଇଯିବେ। 2010 ଲାଷ୍ଟର ଗାଡ଼ି ରହୁଛି, ସେକେଣ୍ଡ ଓନରରେ ଗାଡ଼ି ପାଇବେ। ଆଉ ଡିଜେଲ ମଡ଼େଲ ଯେହେତୁ 20-22 ଭଳିଆ ମାଇଲେଜ ବି ଦେବ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି 1,85,000। 1,85,000 ବି ଭଲ ନେଗୋସିଏବଲ୍ ରେଟ୍ରେ ନେଇପାରିବେ। କମ୍ ବଜେଟ୍ରେ ହାତ ସେଟ୍ ପାଇଁ ନହେଲେ ଫ୍ୟାମିଲିର ୟୁଜ୍ ପାଇଁ ଯଦି ଆପଣ ଗାଡ଼ି ଖୋଜୁଛନ୍ତି, ତା ପାଇଁ ଏଇଟା ବହୁତ ଭଲ ରହିବ, ଯେହେତୁ ଅଣ୍ଡର 2 ଲାକ୍ସରେ ଗାଡ଼ି ପାଇଯାଉଛନ୍ତି।
ତ ଏଇଟା କେବେକାର ଗାଡ଼ି ମ୍ୟାମ୍ ଆଉଥରେ କହିବେ?
2010 ଲାଷ୍ଟ।
2010 ଲାଷ୍ଟର ଗାଡ଼ି, ପ୍ରାଇସ୍
1,85,000, ତାପରେ ନେଗୋସିଏବଲ୍।
1,85,000ରେ ଆପଣମାନେ ପିକେ ଅଟୋ ଡିଲ୍ରେ ଗୋଟେ ସୁଇଫ୍ଟ ପାଇବେ, ପୁଣି ମାରୁତି ସୁଜୁକିର ସୁଇଫ୍ଟ, ଯେଉଁଟା ମାନେ କେଉଁ ଜାଗାରେ ପାଖାପାଖି ମିଳୁନାହିଁ, ଯେଉଁଠି ମିଳୁଛି ହାଇ ପ୍ରାଇସ୍ର, କିନ୍ତୁ ଏଠି ଆପଣମାନେ 1,85,000ରେ ନେଇପାରିବେ। ତାପରେ ମ୍ୟାମ୍ ନେଗୋସିଏସନ୍?
ନିହାତି ନେଗୋସିଏବଲ୍ ଅଛି, ଆମର ସବୁ ଗାଡ଼ିରେ ନେଗୋସିଏବଲ୍।
ୟା ଉପରେ କେତେ କ'ଣ ନେଗୋସିଏବଲ୍ ହେବ? ଭଲ ହେବ?
ନିହାତି ନେଗୋସିଏବଲ୍ ହେବ।
ନିଶ୍ଚିତ।
କାହିଁକିନା ଦେଖନ୍ତୁ, ଭିଡ଼ିଓରେ ଫିକ୍ସ ପ୍ରାଇସ୍ କରିଦେଲେ କିଛି ନାହିଁ, କିନ୍ତୁ କଷ୍ଟମର ଆସିବେ, ଯାହା ବି ହେଇଯାଉ କହିବେ 5,000 କାଟିବା ପାଇଁ, ସେ ଜାଗାରେ ଆଉ 5,000 ପାଇଁ ଗାଡ଼ିଟା ଠିଆ ହେଇଯିବ।
ନିହାତି
ତେଣୁ ଆପଣ ଆସନ୍ତୁ, ଫୋନ୍ରେ ତ ଆମେ ପ୍ରାଇସ୍ କହୁଛୁ, କିନ୍ତୁ ଫୋନ୍ ପ୍ରାଇସ୍ ପରେ ବି ନେଗୋସିଏବଲ୍ ପ୍ରାଇସ୍ ଏଠିକି ଆସିଲେ ହେଇଯାଉଛି।
ଆସନ୍ତୁ, ଏଠି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଗାଡ଼ି ପସନ୍ଦ ହେଉଛି, ଯଦି ଗାଡ଼ିର କଣ୍ଡିସନ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମ୍ୟାମ୍ ନିଶ୍ଚିତ ଭାବରେ ବେଷ୍ଟ ଡିସକାଉଣ୍ଟ କରିକି ଆପଣମାନଙ୍କୁ ଗାଡ଼ି ପ୍ରୋଭାଇଡ଼ କରିବେ। ନେକ୍ସଟ ଆଉ ଗୋଟେ ମହିନ୍ଦ୍ରାର ମାରାଜୋ ଦେଖିନେବା। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର 2019ର ମାରାଜୋ ରହୁଛି, ଯେଉଁଟାକି ଆମର M4 ମଡ଼େଲଟା ରହିବ, ଟପ୍ର ତଳ ଭର୍ସନଟା ରହିବ। ମାରାଜୋ ଗାଡ଼ି ବହୁତ ବଢ଼ିଆ ଡିମାଣ୍ଡ ରହୁଛି, କାହିଁକିନା ଆପଣ 1.5ରୁ 2 ଭିତରେ ଡିପି ଦେଲେ ବି ଫଣ୍ଡିଙ୍ଗ ହେଇଯିବ। ଆଉ ଏଇଟା ଆପଣ 8 ସିଟରରେ ଗାଡ଼ି ପାଇଯିବେ। ଆଉ ୟାକୁ କମର୍ସିଆଲି ବି ୟୁଜ୍ କରିପାରିବେ, ପ୍ରାଇଭେଟଲି ବି ୟୁଜ୍ କରିପାରିବେ।
ପ୍ରାଇଭେଟ୍ ବି ୟୁଜ୍ କରିପାରିବେ।
ଆସ୍କିଂ ପ୍ରାଇସ୍ ରଖାଯାଇଛି 8,50,000, 8 ଲକ୍ଷ 50 ବାଦ ବି ନେଗୋସିଏବଲ୍ ହେଇଯିବ।
8,50,000 ଅଛି, ତା ଉପରେ ବି ନେଗୋସିଏବଲ୍ ହେଇଯିବ। ମ୍ୟାମ୍, ରନିଂ କେତେ କ'ଣ ହେଇଛି, ଯେମିତିକି ପ୍ରାଇଭେଟ୍ ୟୁଜ୍ ହେଉଥିଲା?
ଆଜ୍ଞା, ରନିଂଟା ସେଇ 50-55 ହଜାର ଭିତରେ ହେଇଛି। ସେଟା ତ କ୍ୟାଟଲଗ୍ରେ ଅପଡେଟ୍ ଅଛି। ଆପଣ ଲାଷ୍ଟ ଭିଡ଼ିଓରେ ବି ଦେଖିଥିବେ, ଗୋଟେ ମାରାଜୋ ଥିଲା ଆମର 2020ର, ସେ ଗାଡ଼ି ବି ଅଲରେଡ଼ି ସେଲ୍ ହେଇଗଲାଣି।
ନିହାତି ଏଇଟା ସେଟା ସେଲ୍ ହେଇଯାଇଛି।
ସେଟା ସେଲ୍ ହେଇଯାଇଛି, ଏଇଟା ସେକେଣ୍ଡ।
ଇଏ ଆଉ ଗୋଟେ ମାରାଜୋ।
ଆଜ୍ଞା।
ପୁଣି ନେକ୍ସଟ ଆଉ ଗୋଟେ ମାରାଜୋ ଆସିଯାଇଛି। ଯେମିତି ଲାଷ୍ଟ ଟାଇମ୍ ଭିଡ଼ିଓରେ ଆମେ ଗୋଟେ ମାରାଜୋ ଦେଖେଇଥିଲୁ, ତ ଇଏ ପ୍ରାଇଭେଟ୍ ୟୁଜ୍ ଫିଲାଲି ହେଉଥିଲା, ତ ବେଶୀ ବି ଗାଡ଼ି ରନିଂ ହେଇନି କହିବା ପାଇଁ ଗଲେ। 8 ସିଟରରେ ଆପଣମାନେ ପାଇଯିବେ। ପ୍ରାଇସ୍ ମ୍ୟାମ୍ ପୁଣି ଥରେ?
ପ୍ରାଇସ୍ଟା ହେଉଛି 8,50,000, ତାପରେ ନେଗୋସିଏବଲ୍।
କେତେ କ'ଣ ଡିପି ଲାଗିବ?
ଡିପି ସାର୍ ଯାହାହେଲେ ବି 1.5 2 ଉପରେ ଲାଗିଯିବ।
1.5 2 ପାଖାପାଖି, ଯଦି ପ୍ରୋଫାଇଲ୍ ଭଲ ଥିବ ଦେଢ଼ ଭିତରେ ହେଇଯିବ।
ହଁ, କାହିଁକି ନା ଦେଖନ୍ତୁ, ଡିପି ଆପଣ ଅଧିକ ଦେଇଦେଲେ କ'ଣ ଆପଣଙ୍କୁ EMI ବି ଛୋଟ ଆସିବ, ବ୍ୟାଙ୍କର ଇଣ୍ଟରେଷ୍ଟ ବି କମ୍ ଆସିବ।
ଇଣ୍ଟରେଷ୍ଟ ବି କମ୍ ରହିବ, ତା ସହିତ ଆପଣଙ୍କୁ ବି ଟେନସନ୍ ରହିବନି ଯେ ମନ୍ଥ ଲାଷ୍ଟକୁ ମୋର ଗୋଟେ EMI ଏତେ ଟଙ୍କାରେ ଭରିବାର ଅଛି।
ଆଜ୍ଞା, ହଁ।
ତ ନେକ୍ସଟ ଆଉ ଗୋଟେ ୟେଲୋ କଲର୍ର ପାଜେରୋ ସ୍ପୋର୍ଟସ୍ ମଡେଲଟି ରହିବ। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର 2011 ଲାଷ୍ଟର ମଡ଼େଲ ପାଇବେ ପାଜେରୋର। ଏଇଟା ମିତ୍ସୁବିସି ପାଜେରୋର ଟପ୍ ମଡ଼େଲ, ଯେଉଁଟାକି SFX ମଡ଼େଲଟା ରହିବ। 5,70,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇପାରିବେ। ୟେଲୋ ହ୍ୱାଇଟ୍ର ଡୁଆଲ୍ ଟୋନ୍ ମଡ଼ିଫିକେସନ୍ ଆପଣ ଗାଡ଼ି ପାଇଯାଉଛନ୍ତି। ଆଉ ଗାଡ଼ି ଟୋଟାଲ୍ ଅପଡେଟେଡ଼ ଅଛି, ଖାଲି ଅଏଲ୍ଟା ଚେଞ୍ଜ କରିବେ, ବାକି ଗାଡ଼ିରେ ଆଉ ସେମିତି କିଛି ବି କାମ ନାହିଁ। ଗାଡ଼ି ରିଫାଇନାନ୍ସ ହେବନି, ଆପଣଙ୍କୁ ନେଟ୍ କ୍ୟାସ୍ ଦେଇକି ହିଁ ନେବାକୁ ପଡ଼ିବ।
ନେଟ୍ କ୍ୟାସ୍ ଦେଖିକି ନେବାକୁ ପଡ଼ିବ। କହିବା ପାଇଁ ଗଲେ ଯେମିତିକି ପାଜେରୋ ଗାଡ଼ିଟି ରହିଛି, ସେତେବେଳିକା ସମୟରେ ଇଏ ହାତୀ କହିବା ପାଇଁ ଗଲେ।
ଆଜ୍ଞା, ଯାହାହେଲେ ବି ଅଫରୋଡର କିଙ୍ଗ ପାଜେରୋକୁ କୁହାଯାଏ, କାହିଁକିନା ଗାଡ଼ି ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି, ଫିଚର୍ସ ପୁରା ଲୋଡେଡ଼ ଅଛି, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ତା ସହିତ ଯଦି ମ୍ୟାମ୍ କଥା ହେଇଯିବ, ୟାର ପାର୍ଟସ୍ ସବୁ ଆଭେଲେବଲ୍ ହେଇଯିବ?
ଆରାମରେ ପାହାଡ଼ ପାଖରେ ରହୁଛି ମିତ୍ସୁବିସି ସୋରୁମ୍, ସେଠୁ ପାର୍ଟସ୍ ପାଇଯାଇପାରିବେ।
ସୋରୁମ୍ ରହୁଛି କିନ୍ତୁ
ନାଇଁ, ହଁ, ସର୍ଭିସିଂ କରିକି ସବୁ ହେଉଛି। ପାର୍ଟସ୍ ପାଇଁ ଯେଉଁ ବି ଗାଡ଼ି ଆପଣ ନିଅନ୍ତୁ, ଏଠୁ ନିଅନ୍ତୁ, ଯେଉଁଠୁ ନିଅନ୍ତୁ, ପାର୍ଟସ୍ ପାଇଁ ଇସ୍ୟୁ ରହୁଛି ଯଦି ଆପଣ ମୋତେ କଣ୍ଟାକ୍ଟ କରିପାରିବେ, କିଛି ଅସୁବିଧା ନାହିଁ।
ମ୍ୟାମ୍କୁ କଣ୍ଟାକ୍ଟ କରି ଆରାମସେ ନେଇପାରିବେ ଗାଡ଼ି। ତା ସହିତ ଯଦି ପାର୍ଟସ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ମ୍ୟାମ୍କୁ କଣ୍ଟାକ୍ଟ କରିବେ, ମ୍ୟାମ୍ ଆପଣଙ୍କୁ କହିଦେବେ ଯେ କେଉଁ ଜାଗାରେ ସ୍ପେୟାର ପାର୍ଟସ୍ କ'ଣ ଆଭେଲେବଲ୍ ହେଇଯିବ।
ଆଜ୍ଞା,
ତା ସହିତ ୟା ଉପରେ ବି ବେଷ୍ଟ ନେଗୋସିଏସନ୍ରେ ମ୍ୟାମ୍ ଗାଡ଼ି ପ୍ରୋଭାଇଡ଼ କରିବେ।
ନିହାତି।
ତ ଆପଣମାନେ ଥରେ ଆସନ୍ତୁ ପିକେ ଅଟୋ ଡିଲ୍କୁ, ବେଷ୍ଟ ନେଗୋସିଏସନ୍ରେ ଗାଡ଼ି ମ୍ୟାମ୍ ପ୍ରୋଭାଇଡ଼ କରିବେ। ତ ନେକ୍ସଟ ଆଉ ଗୋଟେ ଇନୋଭା ଦେଖିନେବା। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର 2017 ମଡ଼େଲ ରହିବ। ଇନୋଭା କ୍ରିଷ୍ଟାର ଡିମାଣ୍ଡ ବହୁତ ଅଧିକ ବଢ଼ିଯାଇଛି ଏଥିପାଇଁ, ଯେହେତୁ ଏବେ ଟୋୟୋଟା ଆପଣମାନେ ଜାଣିଥିବେ ଡିଜେଲ ଇଞ୍ଜିନ୍ ବନ୍ଦ କରିଦେଲା, ପେଟ୍ରୋଲ ହିଁ ବାହାରିବ। ତେଣୁ ଗାଡ଼ିର ପ୍ରାଇସିଂ ରଖାଯାଇଛି ଆମର 2017ର ଗାଡ଼ି 16 ଲକ୍ଷ ଟଙ୍କା ରଖାଯାଇଛି ଆସ୍କିଂ ରେଟ୍ଟା, ଯେଉଁଟାକି ନୂଆ ଗାଡ଼ି ଆପଣଙ୍କୁ ଯାହାହେଲେ ବି 24 ଲକ୍ଷ ଆରାଉଣ୍ଡ ପଡ଼ିଯାଉଛି।
ନିହାତି
ଆଉ ଟପ୍ ମଡ଼େଲ ଗାଡ଼ି ପାଇବେ, ଆଲୟ ଏୟାରବ୍ୟାଗ୍, ସବୁକିଛି ଫିଚର୍ସ ଲୋଡେଡ଼ ଅଛି। ଭଡ଼ା ପ୍ରପୋଜାଲ୍ ପାଇଁ ଇନୋଭା ଗାଡ଼ି ବି ନେଇପାରିବେ, କିଛି ବି ଅସୁବିଧା ନାହିଁ। ଆଉ 16 ଲକ୍ଷରୁ ନିହାତି ନେଗୋସିଏବଲ୍ ହେଇପାରିବ। ରିଫାଇନାନ୍ସ କଥା ଯଦି ପଚାରିବେ, ଯାହାହେଲେ ବି 4 ଲକ୍ଷ ଭଳିଆ ଡିପି ନିହାତି ଲାଗିଯିବ ଏଇ ଗାଡ଼ିରେ।
ଯେହେତୁ ଟିକେ ହାଇ ପ୍ରାଇସ୍ ରହୁଛି, 4 ଲକ୍ଷ ଭଳିଆ ଡିପି ଲାଗିବ। ତା ସହିତ ମ୍ୟାମ୍ ଟାୟାର କଣ୍ଡିସନ୍ କେମିତି କ'ଣ ଅଛି ଟିକେ ଦେଖ।
ପୁରା ଅପଡେଟ୍ ଅଛି, ଆପଣ ନିଜେ ଦେଖନ୍ତୁ, ଟାୟାର ପୁରା ଆହୁରି 60% ଭଳିଆ ଅଛି, ଆହୁରି 20-25 ହଜାର ଭଳିଆ ରନିଂ ହେଇଯିବ।
କେତେ କ'ଣ ଆଉ ରନିଂ ହେଇପାରିବ ତଥାପି? ଆହୁରି 25,000 ଭଳିଆ ରନିଂ ହେଇଯିବ, ଯେମିତିକି ଫୁଲି ଫିଚର୍ ସହିତ ଲୋଡେଡ଼ ରହିଛି। ପ୍ରାଇସ୍ ମ୍ୟାମ୍ ପୁଣି ଥରେ କହିବେ?
ପ୍ରାଇସ୍ 16 ଲକ୍ଷ ଟଙ୍କା ଅଛି, ତାପରେ ନିହାତି ନେଗୋସିଏବଲ୍ ହେଇପାରିବ।
ନେଗୋସିଏସନ୍ ହେବ, ତା ସହିତ ପାଖାପାଖି ଟିକେ ହାଇ ଆମାଉଣ୍ଟର ଆପଣମାନଙ୍କୁ ଡିପି ଲାଗିପାରେ। ତ ନେକ୍ସଟ ଆଉ ଗୋଟେ କ୍ରେଟା ଦେଖିନେବା, ହ୍ୱାଇଟ୍ କଲର୍ ରହିବ। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
କ୍ରେଟାର ଡିମାଣ୍ଡ ବି ବହୁତ ଅଧିକ। ଆପଣ ଲାଷ୍ଟ ଟାଇମ୍ ଦେଖିଥିଲେ 2018ର କ୍ରେଟା, ଏବେ 2016ର କ୍ରେଟା ଆପଣ ଦେଖିବେ।
ନିହାତି
ଏଇଟା 16 କ୍ରେଟା, ଆପଣ ପ୍ରାଇସିଂ ରଖାଯାଇଛି 7,30,000। ଡିଜେଲ ମଡ଼େଲ ଗାଡ଼ି ପାଇବେ, ମାଇଲେଜ୍ ବି ବହୁତ ବଢ଼ିଆ ଦେବ, 18ରୁ 20 ଭଳିଆ ଦେବ। ଆଉ ହଁ, କ୍ରେଟାର ତ ଆକ୍ଚୁଆଲି ଦୁଇଟା ହିଁ ଆସେ, ଯେଉଁଟାକି 1.4 ଲିଟର ଇଞ୍ଜିନ୍ ଆଉ 1.6 ଲିଟର ଇଞ୍ଜିନ୍।
ଏ ବେସ୍ ଭେରିଏଣ୍ଟ ଆସିବ, 6 ଲିଟର ଇଞ୍ଜିନ୍।
ଏଇଟା 1.4 ଲିଟର ଇଞ୍ଜିନ୍ଟା ପାଇଯିବେ ଆପଣ। ଆଉ ଗାଡ଼ି ବି ଅପଡେଟେଡ଼ ଅଛି, ହ୍ୱାଇଟ୍ କଲର୍ ଯେହେତୁ ଲୁକ୍ ବି ବହୁତ ଭଲ ଅଛି। 7,30,000 ନେଗୋସିଏବଲ୍ ରେଟ୍ରେ ପାଇବେ। ଗାଡ଼ି ବି ଇନ୍ସୁରାନ୍ସ ହେରିକା ସବୁ ପେପର ଅପଡେଟ୍ ଅଛି। ଆସନ୍ତୁ, ଦେଖନ୍ତୁ, 2 ଲକ୍ଷ 2.5 ଲକ୍ଷ ଡିପି ଦେଲେ ଆରାମରେ ଫଣ୍ଡିଂ ହେଇଯିବ। କ୍ରେଟା ତ ଆକ୍ଚୁଆଲି କେହି ବି ଫାଇନାନ୍ସ ନେବା ମୁଁ ଆଜି ଯାଏଁ ଦେଖିନି, ସମସ୍ତେ ନେଟ୍ କ୍ୟାସ୍ ଦେଇ ନିଅନ୍ତି। ତେଣୁ ଯଦି ଭଲ ଲାଗିବ ନିହାତି ନେଇକି ଯାଇପାରିବେ।
ନିହାତି ନେଇକି ଯାଇପାରିବେ। ଫାଇନାନ୍ସ ସୁବିଧା ବି ଆଭେଲେବଲ୍ ହେଇଯିବ। କ୍ୟାସ୍ରେ ନେଲେ ଭଲ ଡିସକାଉଣ୍ଟ ଟିକେ ହେବ। ତା ସହିତ ମୁଁ ଟିକେ ଟାୟାର କଣ୍ଡିସନଟା ଆପଣମାନଙ୍କୁ ଦେଖେଇଦେବି। ତ ଟାୟାର କଣ୍ଡିସନ ମ୍ୟାମ୍ କେମିତି କ'ଣ ଅଛି ଏଇ ଗାଡ଼ିର ଯଦି କଥା ହେବା?
ଦେଖନ୍ତୁ, ଟାୟାର ପୁରା ବହୁତ ବଢ଼ିଆ ଅଛି, 20-25 ହଜାର, 30 ହଜାର ଭଳିଆ ରନିଂ କରିଯିବ ଆରାମରେ।
ଆହୁରି 60% ପାଖାପାଖି ୟାର ବି ଟାୟାର ରହିଛି।
ହଁ,
ଆରାମସେ ଆହୁରି 20-25 ହଜାର ରନିଂ ହେଇପାରିବ।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ପୁଣି ରେଡ୍ କଲର୍ରେ ଫର୍ଡ ଫିଏସ୍ଟା ରହିଛି। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର ଆପଣ ଫୋର୍ଡ ଫିଏସ୍ତାର ଏଇଟା ପେଟ୍ରୋଲ ମଡ଼େଲରେ ଗାଡ଼ି ପାଇବେ। ଗାଡ଼ି ବି ବହୁତ, ସରି, ଡିଜେଲ ମଡ଼େଲରେ ଗାଡ଼ି ପାଇବେ। ଗାଡ଼ି ବି ବହୁତ ଭଲ କଣ୍ଡିସନରେ ଅଛି, 18ରୁ 20 ଭଳିଆ ମାଇଲେଜ୍ ବି ଦେଇଦେବ। 2009 ଲାଷ୍ଟ 10ର ଗାଡ଼ି ପାଇବେ। ଆଉ ଫାଷ୍ଟ ଓନର ହିଁ ଗାଡ଼ି ଅଛି, ଇନ୍ସୁରାନ୍ସ ହେରିକା ପେପର ବି ଅପଡେଟେଡ଼ ଅଛି। 1.5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍, 1.5 ଲକ୍ଷରୁ ବି ନେଗୋସିଏବଲ୍ ରେଟ୍ରେ ନିହାତି ନେଇକି ଯାଇପାରିବେ।
1.5 ଲକ୍ଷ ଟଙ୍କାରେ 1.5 ଲକ୍ଷ ଟଙ୍କାରେ ଆରାମସେ।
ଆଜ୍ଞା,
କେବେକାର ମ୍ୟାମ୍ ଗାଡ଼ି ହେଉଛି?
2009 ଲାଷ୍ଟ 10।
2009 ଲାଷ୍ଟ, ମାନେ ପାଖାପାଖି 2010ର ଗାଡ଼ି କହିବା ପାଇଁ ଗଲେ।
ଆଜ୍ଞା।
ଆଉ ପ୍ରାଇସ୍ ମ୍ୟାମ୍ ପୁଣି ଥରେ?
1.5 ଲକ୍ଷ ଟଙ୍କା ଅଛି, 1.5 ଲକ୍ଷରୁ ବି ନେଗୋସିଏବଲ୍।
ଫାଇନାନ୍ସ ହବନି, କିନ୍ତୁ କ୍ୟାସ୍ରେ ନେବାକୁ ପଡ଼ିବ।
Net cash।
କ୍ୟାସ୍ରେ ନେଲେ ମ୍ୟାମ୍ କିନ୍ତୁ ଭଲ ଡିସକାଉଣ୍ଟ କରି ଗାଡ଼ିଟିକୁ ପ୍ରୋଭାଇଡ୍ କରିବେ। ତ ନେକ୍ସଟ ଗୋଟେ ସାଣ୍ଟ୍ରୋ ଦେଖିନେବା। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର ସେଇ 2008 ଲାଷ୍ଟ 9ର ଗାଡ଼ି ରହିବ। ୟାର ଆସ୍କିଂ ପ୍ରାଇସ୍ଟା ରଖାଯାଇଛି 1,30,000। 1,30,000 ବି ନେଗୋସିଏବଲ୍ ରେଟ୍ରେ ପାଇଯାଇପାରିବେ। ହାତ ସେଟ୍ ପାଇଁ ଏଇ ଗାଡ଼ି ବହୁତ ବଢ଼ିଆ। ସାଣ୍ଟ୍ରୋ ଗାଡ଼ି ମାଇଲେଜ୍ ଆପଣ ପୁରୁଣା ମଡ଼େଲ ସାଣ୍ଟ୍ରୋ ଯେହେତୁ ଏଇ 12ରୁ 14 ଭିତରେ ମାଇଲେଜ୍ ଦେବ। ଯଦି ଆପଣ ମାଇଲେଜ୍ ପାଇଁ ନୂଆ ମଡ଼େଲ ସାଣ୍ଟ୍ରୋ ଚାହୁଁଛନ୍ତି, ଏଇ ଲକ୍ଷେ ଲକ୍ଷେ କୋଡ଼ିଏ ଭିତରେ ଡିପି ଦେଇଦେଲେ ଆରାମରେ 2021 ସାଣ୍ଟ୍ରୋ ବି ନେଇକି ଯାଇପାରିବେ।
ପ୍ରଥମେ ଆପଣ 2021ର ସାଣ୍ଟ୍ରୋ ଦେଖିଛନ୍ତି, ସେତିକି ଯୋଉ ପ୍ରାଇସ୍ରେ ଆକୁ ନେବେ, ସେଇ ପ୍ରାଇସ୍ରେ ଡିପି ଦେଇକି ଆରାମସେ ଆଉ ଗୋଟେ ନ୍ୟୁ ମଡେଲ ସାଣ୍ଟ୍ରୋ ବି ନେଇପାରିବେ ଦୁଇ ହଜାର ଏକୋଇଶର।
ସାଣ୍ଟ୍ରୋ ବି ନେଇକି
ତ ନେକ୍ସଟ ଆଉ ଗୋଟେ ବ୍ଲୁ କଲର ଟୟୋଟା ମଡେଲଟି ରହିବ। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର ଟୟୋଟା ଇଟିଓସ୍ ଲିଭା ରହିବ। ଲିଭାର ବି ବହୁତ ଡିମାଣ୍ଡ ରହୁଛି। ଲାଷ୍ଟ ଟାଇମ୍ ଆପଣ ଗୋଟେ 2011 ଲିଭା ଦେଖିଥିଲେ, ସେଟା ବି ସେଲ୍ ଆଉଟ୍ ହେଇଗଲାଣି। ତ ଏଇଟା ଆସିଛି ଯେଉଁଟାକି ବ୍ଲୁ କଲର୍, ଡିମାଣ୍ଡିଂ କଲର୍ ରହେ ଟୟୋଟା ଇଟିଓସ୍ର କହିବାକୁ ଗଲେ। ୟାର ଆସ୍କିଂ ପ୍ରାଇସ୍ ରଖାଯାଇଛି 2,45,000। 2,45,000 ବି ନେଗୋସିଏବଲ୍ ରେଟ୍ରେ ପାଇପାରିବେ, କିନ୍ତୁ ନେଟ୍ କ୍ୟାସ୍ ଦେଇ ନେବାକୁ ପଡ଼ିବ, ରିଫାଇନାନ୍ସ ହେବ ନା।
ରିଫାଇନାନ୍ସ ହେବ ନାହିଁ। ଯେମିତି ୟୁନିକ୍ କଲର୍ ଆପଣମାନେ ଗୋଟେ ପାଇଯିବେ, ଯେମିତିକି ସବୁ ହ୍ୱାଇଟ୍ ସିଲଭର ସବୁ ୟୁଜ୍ କଲାବେଳେ ଆପଣ ଯଦି ବ୍ଲୁ ୟୁଜ୍ କରିବେ, ନିହାତି ଆପଣଙ୍କ ପ୍ରଫେସନ ଗୋଟେ ୟୁନିକ୍ କଲର୍ ଗାଡ଼ିଟା ଆସିଯିବ। ତା ସହିତ ନେକ୍ସଟ ପୁଣି ଆଉ ଗୋଟେ ଅଲ୍ଟୋ ରହିବ ସେପଟେ। ତ ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର 2010ର ମଡେଲ ପାଇବେ, ଯେଉଁଟାକି ଫାଷ୍ଟ ଓନରରେ ଗାଡ଼ି ପାଇବେ ଆଉ ଇନ୍ସୁରାନ୍ସ ଓନରସିପ୍ ହରିକା ସବୁ ବି କରାହେଇକି ଦିଆଯିବ। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 1,35,000। 1,35,000ରୁ ସ୍ଲାଇଟଲି ନେଗୋସିଏବଲ୍ ହେବ, ଗାଡ଼ି ନେଇକି
ଆଉ ଇନ୍ସୁରାନ୍ସ ଇଏ ପେପର ଅପଡେଟ୍ ସବୁ ରହିଛି?
କରିକି ଦେବୁ ଆମେ।
ଫାର୍ଷ୍ଟ ପାର୍ଟି ୟା third party?
Third party.
Third party insurance ଗୋଟେ ଆପଣଙ୍କୁ କରିକି ଦିଆଯିବ। ଯଦି କିଛି ବି ପେପରର ପ୍ରୋବ୍ଲେମ୍ ରହୁଛି, ତ ସେଟା ଆପଣଙ୍କ ତରଫରୁ ବୁଝାଯିବ?
ଆଜ୍ଞା, ପେପର ପ୍ରୋବ୍ଲେମ୍ କ'ଣ ହେବ? ପ୍ରାଇଭେଟ୍ ଗାଡ଼ିରେ ପ୍ରାୟ ହେବନି।
ନାଇଁ, ଯଦି ଟ୍ୟାକ୍ସ କି ହେଇଯାଉ ହେଇଗଲା, ଇନ୍ସୁରାନ୍ସ ହେଇଗଲା।
ଆଚ୍ଛା, ଟ୍ୟାକ୍ସ ତ ଅଲରେଡ଼ି 12 ବର୍ଷର ଗାଡ଼ି ଏଇଟା, ତେଣୁ ଆହୁରି 3 ବର୍ଷ ଯାଏଁ ଅଛି। ତାପରେ ଆର୍ ଆର୍ କରିବାକୁ ପଡ଼ିବ ଆଉ।
ନିଶ୍ଚିତ ଭାବରେ। ତ ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି, ପିକେ ଅଟୋଡିଲ୍କୁ ମ୍ୟାମ୍କୁ କଣ୍ଟାକ୍ଟ କରି ସିଧା ଆସି ସବୁ ଗାଡ଼ିକୁ ପରଚେସ୍ କରିପାରିବେ ୱିଥ୍ ବେଷ୍ଟ ପ୍ରାଇସ୍। ତ ନେକ୍ସଟ ଆଉ ଗୋଟେ ହ୍ୱାଇଟ୍ କଲର୍ ମାରୁତି ସୁଜୁକିର ମଡେଲଟି ରହିବ। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ମାରୁତି ସୁଜୁକି ରିଟ୍ଜ ଏଇଟା ରହିବ। ଆର ମାଇଲେଜ୍ ଆପଣଙ୍କୁ 18ରୁ 20 ଭଳିଆ ଆରାମରେ ଦେଇଦେବ। ପେଟ୍ରୋଲ ଇଞ୍ଜିନ୍ରେ ଗାଡ଼ି ପାଇବେ। 2014 ମଡେଲ ଯେହେତୁ ଅଛି, ରିଫାଇନାନ୍ସ ମଧ୍ୟ ହେଇଯାଇପାରିବ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି 2,65,000। 2,65,000 ବି ନେଗୋସିଏବଲ୍ ରେଟ୍ରେ ପାଇପାରିବେ। ଆନ୍ଧ୍ରପ୍ରଦେଶ ନମ୍ବର ଅଛି ବୋଲି ଦେଖି ଜମା ଡରନ୍ତୁନି, ଓଡି ନମ୍ବରରେ କନଭର୍ଟ ବି ହେଇଯାଇପାରିବ। ଓଡ଼ିଶା ଏଣ୍ଟ୍ରି ବି ଅଲରେଡ଼ି ହେଇଯାଇଛି। ଆରାମରେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଯଦି ପସନ୍ଦ ହେଉଛି ନିହାତି ନେଇକି
ଓଡି ନମ୍ବରରେ ଯେଉଁ କନଭର୍ଟ ହେବ, ତା ପାଇଁ ଚାର୍ଜେସଟା ଆପଣଙ୍କ ତରଫରୁ ପେୟାର କରାଯିବ ନା?
ସେଟା ପ୍ରାଇସିଂ ଉପରେ ଡିପେଣ୍ଡ କରୁଛି। 2,65,000 ଯେଉଁ ଆସ୍କିଂ ରହିଛି, ସେଟା କେତେ କ'ଣ ରହିବ, ଆପଣ ଗାଡ଼ି ନେଲା
ଆପଣ କେତେ ନେଗୋସିଏସନ କରୁଛନ୍ତି, ସେଇ ଅନୁସାରେ ତା ଉପରେ ନିଶ୍ଚିତ ଭାବେ ଡିପେଣ୍ଡ କରାଯାଇପାରିବ।
ତା ଉପରେ ଡିପେଣ୍ଡ ରହୁଛି।
ନେକ୍ସଟ ଯଦି କଥା ହେଇଯିବା, ଆଉ ଗୋଟେ ଆମର ଫିଆଟ୍ର ମଡେଲଟି ଆସିଯିବ ଆଡଭେଞ୍ଚୁରା। ତ ୟାର ଡିଟେଲ୍ସ କ'ଣ ରହିବ?
ଏଇଟା ଆମର 2016 ଲାଷ୍ଟ 17ର ଗାଡ଼ି ପାଇବେ। ଫିଆଟ୍ ଆଭେଞ୍ଚୁରାରେ ଡିଜେଲ ମଡେଲ ରହିବ। 1.3L ର ଇଞ୍ଜିନ୍ ବି ରହୁଛି। ଗାଡ଼ି ମାଇଲେଜ୍ ବି ବହୁତ ବଢ଼ିଆ ଦେବ, 18ରୁ 20 ଭଳିଆ ନିହାତି ମାଇଲେଜ୍ ଦେଇଦେବ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି 3,80,000। 3,80,000 ନେଗୋସିଏବଲ୍ ରେଟ୍ରେ ନେଇପାରିବେ, କିନ୍ତୁ ରିଫାଇନାନ୍ସ ହେବନି, ନେଟ୍ କ୍ୟାସ୍ ଦେଇ ନେବାକୁ
ନେଟ୍ କ୍ୟାସ୍ ଦେଇ ନେଲେ ଭଲ ଡିସକାଉଣ୍ଟଟେ ହେବ।
ନିହାତି ହେବ।
ଆଉ ତା ସହିତ ୟାର ସବୁ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଅଛି?
ହଁ, ଯଦି ନଥିବ ଆମେ ଥାର୍ଡ ପାର୍ଟି କରିକି ଦେବୁ।
ଥାର୍ଡ ପାର୍ଟି ଗୋଟେ କରିକି ଆପଣଙ୍କୁ ଦିଆଯିବ ବର୍ଷେ ପାଇଁ?
ଆଜ୍ଞା।
ୱାନ୍ ଇୟର୍ ପାଇଁ ଗୋଟେ ଥାର୍ଡ ପାର୍ଟି ଇନ୍ସୁରାନ୍ସ ଆପଣଙ୍କୁ କରିକି ଦିଆଯିବ। ନେକ୍ସଟ ପୁଣି ଆଉ ଗୋଟେ ଫିଆଟ୍ର ମଡେଲ ଦେଖିନେବା। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଫିଆଟ୍ର ଗ୍ରାଣ୍ଡି ପୁଣ୍ଟୋ ପାଇବେ, ଯେଉଁଟାକି ଡିଜେଲ ମଡେଲ ହିଁ ଗାଡ଼ି ଅଛି। ଆପଣଙ୍କୁ 20-22 ଭଳିଆ ନିହାତି ମାଇଲେଜ୍ ଦେଇଦେବ। 2011 ମଡେଲ ପାଇବେ। ଗାଡ଼ିର ପ୍ରାଇସିଂ ରଖାଯାଇଛି 1,70,000। 1,70,000 ବି ନିହାତି ନେଗୋସିଏବଲ୍ରେ ପାଇଯାଏ।
1,70,000 ବି ନେଗୋସିଏବଲ୍ ରେଟ୍ରେ ଆପଣମାନେ ପାଇପାରିବେ। ତା ସହିତ ଯଦି କଥା ହେଇଯିବା ମ୍ୟାମ୍, ଆର ପାର୍ଟସ୍ ଆଭେଲେବଲ୍ ହେଇଯିବ?
ହଁ, ପାର୍ଟ ସବୁ ଆଭେଲେବଲ୍ ହେଇଯିବ, ପାହାଳ ପାଖରେ ମିଳିଯାଉଛି ଆରାମରେ।
ପାହାଳ ପାଖରେ ସବୁ ପାର୍ଟସ୍ ଆପଣମାନେ ପାଇଯିବେ। ନେକ୍ସଟ ଆଉ ଗୋଟେ ଚେଭ୍ରୋଲେଟ୍ ବିଟ୍ ମଡେଲଟି ଦେଖିନେବା। ଯେମିତିକି ଲାଷ୍ଟ ଟାଇମ୍ ଗୋଟେ ଡେଲିଭରି ଭିଡ଼ିଓ ଦେଖି ବହୁତ ସାରା ଲୋକ କମେଣ୍ଟ କରିଥିଲେ ଯେ ଆମ ପାଇଁ ବି ଗୋଟେ ବିଟ୍ ଦରକାର ସେଇ ପ୍ରାଇସ୍ ଭିତରେ। ତ ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହୁଛି?
ଏଇଟା ଆମର 2010ର ମଡେଲଟା ରହିବ ଆଉ ଫାଷ୍ଟ ଓନରରେ ଗାଡ଼ି ପାଇବେ। ପେଟ୍ରୋଲ ଇଞ୍ଜିନ୍ ରହିଛି। ଗାଡ଼ି ବି ବହୁତ ସ୍ମୁଥ୍ ଅଛି, ପୁରା ଅପଡେଟେଡ୍ ଅଛି କହିବାକୁ ଗଲେ। ଇଣ୍ଟେରିୟର ଏକ୍ସଟେରିୟର ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିର ପ୍ରାଇସିଂ ରଖାଯାଇଛି 1,40,000। 1,40,000 ବି ନେଗୋସିଏବଲ୍ ରେଟ୍ରେ ଆପଣ
ଲକ୍ଷେ ଚାଳିଶ ଅଛି। ଲକ୍ଷେ ଚାଳିଶ ଉପରେ ବି ଆରାମସେ ଆପଣମାନେ ନେଗୋସିଏବଲ୍ କରିକି ନେଇପାରିବେ। ଆଉ ତା ସହିତ ଇଏ ତ ରିଫାଇନାନ୍ସ ହେବନି?
ନା, ନେଟ୍ କ୍ୟାସ୍ ଦେଇ ନେବେ।
ନେଟ୍ କ୍ୟାସ୍ ଦେଇକି ଆରାମସେ ନେଇପାରିବେ। ତା ସାଇଡ଼୍ର ପୁଣି ଆଉ ଗୋଟେ ସେ ସେମ୍ ମଡେଲ ରହିବ। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଯଦି ଆପଣଙ୍କୁ ପେଟ୍ରୋଲ ଇଞ୍ଜିନ୍ ନ ଦରକାର କି ଡିଜେଲ ଇଞ୍ଜିନ୍ ଦରକାର ହେଉଛି, ଆରାମରେ ନେଇକି ଯାଇପାରିବେ। 12 ଲାଷ୍ଟ 13ର ଗାଡ଼ି ପାଇବେ। ଓଡି ନମ୍ବର ଏଇ ଗାଡ଼ି ଅଛି। ଡିଜେଲ ମଡେଲ ଗାଡ଼ି ଯେହେତୁ 20-22 ପ୍ଲସ୍ ଆପଣଙ୍କୁ ମାଇଲେଜ୍ ବି ବହୁତ ବଢ଼ିଆ ଦେଇଦେବ। ଗାଡ଼ିର ପ୍ରାଇସିଂ ରଖାଯାଇଛି 1,55,000। ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ନେଇକି ଯାଇପାରିବେ।
ଇଏ ଲକ୍ଷେ ଚାଳିଶ, ଇଏ ଲକ୍ଷେ ପଞ୍ଚାବନ।
ଆଜ୍ଞା।
ଇଏ ଲକ୍ଷେ ଚାଳିଶରେ ଆରାମସେ ନେଇଯାଇପାରିବେ। ଦୁଇଟା ଆପଣଙ୍କ ପାଖରେ ଅପସନ୍ ରହୁଛି, ଗୋଟେ ରେଡ଼୍ର ରହିବ, ଗୋଟେ ଇଏ ଗୋଲ୍ଡେନ୍ ହ୍ୱାଇଟ୍ରେ ରହିବ। ତ ଦୁଇଟା ଆପଣଙ୍କ ପାଖରେ ଅପସନ୍ ରହିବ। ଲକ୍ଷେ ଚାଳିଶ, ଇଏ କେତେ କହିଲେ ମ୍ୟାମ୍?
ଇଏ ଲକ୍ଷେ ପଞ୍ଚାବନ।
ଲକ୍ଷେ ପଞ୍ଚାବନ ଅଛି, 15,000 ଟଙ୍କା ଡିଫରେନ୍ସ ରହିଛି। ଦୁଇଟା ଅପସନ୍ ରହିବ, ଯେଉଁଟା ଆପଣମାନେ ଆସିକି ଚୁଜ୍ କରିକି ନେଇପାରିବେ। ତ ନେକ୍ସଟ ଆଉ ଗୋଟେ ହ୍ୱାଇଟ୍ କଲର୍ ଭର୍ନା ଦେଖିନେବା। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମ ଭିଡ଼ିଓର ଲାଷ୍ଟ ଗାଡ଼ି ରହିବ, ଯେଉଁଟାକି ହ୍ୟୁଣ୍ଡାଇ ଭର୍ନା। ଆଉ ତାର ଡିମାଣ୍ଡ ବହୁତ ଅଧିକ।
ଲାଷ୍ଟ ଗାଡ଼ି ମାନେ ପ୍ରାଇସ୍ ବି ଭଲ ରହିବ।
ବହୁତ ବଢ଼ିଆ ପ୍ରାଇସ୍ରେ ପାଇଯିବେ। କାହିଁକିନା ଦେଖନ୍ତୁ, ବାସ୍, ସେଇଟା ହିଁ କହୁଥିଲି, ମାନେ ଭିଆଇପି ନମ୍ବର ସହିତ ଆପଣ ଗୋଟେ ଗାଡ଼ି ପାଉଛନ୍ତି, ଯେଉଁଟାକି ଆଉ ଡିଜେଲ ମଡେଲରେ ରହିବ, 1.6 SX model।
ଆପଣ ପ୍ରଥମେ ନମ୍ବରଟା ଟିକେ ଦେଖେଇ
ବର ଭଡ଼ା ପାଇଁ ବହୁତ ବଢ଼ିଆ ରହିବ, ଯେହେତୁ ଏଇନା ବାହାଘର ସିଜିନ୍ ହିଁ ଆସିଯାଉଛି। 2011 ଲାଷ୍ଟ 12ର ଗାଡ଼ି ପାଇବେ। ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି 3,40,000। 3,40,000ରୁ ନେଗୋସିଏବଲ୍ ରେଟ୍ରେ ଆପଣ ପାଇଯାଇପାରିବେ।
3 ଲକ୍ଷ 40 ହଜାରରେ ଆପଣମାନେ ଭର୍ନା ପାଇପାରିବେ। ଯେମିତିକି ଗାଡ଼ି ଓଆର୍ ନମ୍ବରରେ ଅଛି, କିନ୍ତୁ ଗାଡ଼ି ଓଆର୍ ଭଳିଆ ଜମା ବି ଜଣାପଡ଼ୁନାହିଁ। ଗାଡ଼ିର ଆପଣମାନେ କଣ୍ଡିସନଟା ଦେଖନ୍ତୁ, ଗାଡ଼ି ପୁରା କହିବା ପାଇଁ ଗଲେ ପୁରା ନୂଆ ଗାଡ଼ି ଭଳିଆ ପାଖାପାଖି ଦେଖାଯାଉଛି, ବାସ୍ ମଡ଼େଲଟା ଟିକେ ଚେଞ୍ଜେସ୍ ରହିବ।
ହଁ।
ତ ତା ସହିତ ମ୍ୟାମ୍, ପ୍ରାଇସ୍ ପୁଣି ଥରେ?
ପ୍ରାଇସ୍ ହେଉଛି 3,40,000, ତାପରେ ବି ନେଗୋସିଏବଲ୍ ନିହାତି ରହିପାରିବ। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଆପଣ ଯଦି ପିଏଲ୍ ଆପ୍ଲାଏ କରିକି ନେବାକୁ ଚାହୁଁଛନ୍ତି, ନେଇପାରିବେ। ଆପଣଙ୍କ ନିଜସ୍ୱ ବ୍ୟାଙ୍କରେ ଯାଇକି ପର୍ସନାଲ୍ ଲୋନ୍ ଆପ୍ଲାଏ କରିଦେବେ, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଯାଏଁ ବି ହେଇଯାଇପାରୁଛି ପିଏଲ୍। ପିଏଲ୍ ଆପ୍ଲାଏ କରିକି ଆରାମରେ ଏଇଟା ନେଇକି ଯାଇପାରିବେ। କିନ୍ତୁ ଗାଡ଼ି ଉପରେ ଫଣ୍ଡିଂ ହେବନି।
ଆରାମସେ ଏଇଟା ନେଇକି ଯାଇପାରିବେ। କିନ୍ତୁ ଫାଇନାନ୍ସରେ ହେବନି, ଯାହା ବି ନେବେ କ୍ୟାସ୍ରେ ନେବେ ଏଇ ଗାଡ଼ିଟାକୁ। ଆଉ ତା ସହିତ ଆପଣମାନେ ଥରେ ଆସନ୍ତୁ, ଗାଡ଼ି ନେବା ନ ନେବା ଅଲଗା କଥା, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମ୍ୟାମ୍ଙ୍କ ସହିତ କଥା ହୁଅନ୍ତୁ, କେମିତି କ'ଣ ପ୍ରାଇସିଂରେ ଆପଣଙ୍କୁ ଗାଡ଼ି ମ୍ୟାମ୍ ପ୍ରୋଭାଇଡ଼ କରୁଛନ୍ତି ଦେଖିକି ଆପଣମାନେ ଗାଡ଼ିକୁ ପରଚେସ୍ କରିକି ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ପିକେ ଅଟୋ ଡିଲ୍ସର କଲେକ୍ସନ୍, ଯେଉଁଥିରେ ଆପଣମାନେ ସବୁ ମିକ୍ସ ସେଗମେଣ୍ଟର ଗାଡ଼ି ଦେଖିଲେ। ଲୋ ପ୍ରାଇସ୍ଠୁ ଆରମ୍ଭ କରି ମିଡ଼ିୟମ୍ ରେଞ୍ଜ ପର୍ଯ୍ୟନ୍ତ ଆପଣ ସବୁ ଗାଡ଼ି ଏଇଠି ଆଜି ଦେଖିଲେ। ତା ସହିତ ଆମ ସହିତ ଥିଲେ ଆଜି ନନ୍ଦା ମ୍ୟାମ୍, ଯିଏକି ଆଜି ଆମକୁ ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କଥା ହେଉଥିଲେ। ସୋ ମ୍ୟାମ୍, ଟିକେ ଲୋକେସନଟା ବି ସବୁ କୁହନ୍ତୁ।
ଲୋକେସନଟା ହେଉଛି ପିକେ ଅଟୋ ଡିଲ୍ସ, ଆପଣ ଗୁଗଲ ମ୍ୟାପ୍ରେ ପାଇଯାଇପାରିବେ, ନହେଲେ ସମ୍ ହସ୍ପିଟାଲ ପାଖରେ ସମର ଗୋଲେଇ ଛକରୁ ଆପଣ ରାଇଟ୍ ଟର୍ନ ନେଇକି ଆସିପାରିବେ। ନହେଲେ ସମ୍ ଯିବା ପାଇଁ ଯେଉଁ ଡିଭାଇଡର ରହୁଛି, ଲାଷ୍ଟ ରୋଡ଼ରେ ଯେଉଁଟା ରହୁଛି ଡାହାଣ ପଟ ସାଇଡ଼୍, ସେ ରୋଡ଼ରେ ବି ଆପଣ ଆରାମରେ ଆସିପାରିବେ ସମର ଓଲ୍ଡ ରୋଡ଼ରେ।
ଯଦି ବି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ପୁରା ଆଡ୍ରେସ୍ ମିଳିଯିବ। ଆପଣମାନେ ସିଧା ଆସି ଏଠି ପହଞ୍ଚି ସବୁ ଗାଡ଼ିର ଡିଲ୍କୁ କ୍ରାକ୍ କରିପାରିବେ। ତା ସହିତ ମ୍ୟାମ୍, ଯେମିତିକି ମୁଁ କହୁଛି ଏବଂ ରିକ୍ୱେଷ୍ଟ ବି କରୁଛି ଯେ ଯିଏ ବି କଷ୍ଟମର ଆମ ଚ୍ୟାନେଲ୍ ତରଫରୁ ଆସୁଛି, ତାଙ୍କ ପାଇଁ ଟିକେ ଭଲ ଡିସ୍କାଉଣ୍ଟ।
ନିହାତି ନିହାତି ଡିସକାଉଣ୍ଟ ହେଇଯିବ। ଆପଣ ଆସନ୍ତୁ, ଗୋଟେ ଥର ଦେଖନ୍ତୁ ଗାଡ଼ି। ଆଉ ଗୋଟେ କଥା ବି ଭିଡ଼ିଓ ଏଣ୍ଡିଂରେ ଆପଣଙ୍କୁ କହିଦେଉଛି, ଓନରସିପ୍ ପାଇଁ ଟିକେ ଟାଇମ୍ ଲାଗୁଛି। ଆକ୍ଚୁଆଲି ଆଗରୁ ବହୁତ ଜଲ୍ଦି ହେଇଯାଉଥିଲା, ବର୍ତ୍ତମାନ କିନ୍ତୁ ଟିକେ ଟାଇମ୍ ଲାଗୁଛି। ସ୍ଲଟ୍ ସିଷ୍ଟମ୍ ରହିଯାଉଛି, କାହିଁକିନା ଗାଡ଼ି ନେଇଛନ୍ତି କଷ୍ଟମର, ମାସେ ଦେଢ଼ ମାସ ହେଲାଣି ବି ଓନରସିପ୍ କେଉଁ ଗୋଟେ ଦୁଇ ଜଣଙ୍କର ହେଇନି, ନହେଲେ ବାକି ସବୁ ପେପର ଅପଡେଟେଡ୍ ଅଛି। ସେ କଷ୍ଟମରମାନଙ୍କୁ ବି ରିକ୍ୱେଷ୍ଟ କରୁଛି, କାଇଣ୍ଡଲି ଆମକୁ ଟିକେ ଟାଇମ୍ ଦିଅନ୍ତୁ, ଆପଣଙ୍କର ପେପର ନିହାତି ହେଇଯାଏ।
ନିହାତି ଅପଡେଟ୍ ହେଇଯିବ, ଏତେ ଛାନିଆ ହୁଅନ୍ତୁନି ଜମା, ଆରାମସେ ଆସ୍ତେ ଆସ୍ତେ ସବୁ କାମ ସଲ୍ଭ ହେଇଯିବ। ତା ସହିତ ଏଇ ଯେଉଁ ସବୁ ଗାଡ଼ି ଦେଖିଲେ ଆପଣମାନେ, ଏଇ ଗାଡ଼ି ଭିତରୁ ଆପଣମାନଙ୍କୁ କେଉଁ ଗାଡ଼ିର ପ୍ରାଇସ୍ ଠିକ୍ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ କେଉଁ ଗାଡ଼ିର ପ୍ରାଇସ୍ ଅଧିକା ଲାଗୁଛି ତା ବି ନିଶ୍ଚିତ କମେଣ୍ଟ କରି ଜଣାଇବେ। ସେଥି ପର୍ଯ୍ୟନ୍ତ ପିକେ ଅଟୋ ଡିଲ୍ସରୁ ରହିଲୁ, ନନ୍ଦା ମ୍ୟାମ୍, ମୁଁ ରିତିକ, ନମସ୍କାର।